Hello friends, welcome to our channel. Friends, ଆଜି ଆମେ ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 21କୁ ଷ୍ଟାର୍ଟ କରିବା ଏବଂ ଆଜି ଆମେ କ'ଣ କ୍ରିୟାକୁ ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ଜାଣିଥିବେ, କ୍ରିୟା ଏକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। କ୍ରିୟାରୁ କ'ଣ ଆପଣଙ୍କର ପ୍ରତି ଏକ୍ଜାମରେ ଯାହା ବି ହେଲେ କୋଶ୍ଚିନ୍ ଆସିଥାଏ। ତେବେ ଏଇ କ୍ରିୟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ଓକେ ଫ୍ରେଣ୍ଡ, ଏବେ ଆସନ୍ତୁ କୌଣସି ଟାଇମ୍କୁ ୱେଷ୍ଟ ନ କରିକି ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ କ ସ୍ତମ୍ଭରେ ଯେଉଁ ସେଣ୍ଟେନ୍ସ ଦିଆଯାଇଛି ତାକୁ ପଢ଼ନ୍ତୁ ଏବଂ ଯେଉଁ ଖ ସ୍ତମ୍ଭରେ ଯେଉଁ ସେଣ୍ଟେନ୍ସ ଦିଆଯାଇଛି ତାକୁ ପଢ଼ନ୍ତୁ। ପ୍ରଥମେ କ'ଣ ଦିଆଯାଇଛି ଦେଖନ୍ତୁ, ଗୋପାଳ କୂଅ ଖୋଳିଛି। ଏଇଟା କ'ଣ ଦିଆଯାଇଛି ନା ଗୋପାଳ ଦ୍ୱାରା କୂଅ ଖୋଳା ହୋଇଛି। ସେହିପରି ଗୋପାଳ ପିଣ୍ଡ ଦେଉଛି, ଏପଟେ କ'ଣ ଲେଖା ହେଇଛି ନା ଗୋପାଳ ଦ୍ୱାରା ପିଣ୍ଡ ଦାନ ହେଉଛି। ବୁଝିପାରିଲେ? ଏଠାରେ କ'ଣ ଗୋପାଳ କ'ଣ ମୁଖ୍ୟ ପଦ ବା କର୍ତ୍ତା ପଦ। ଆପଣ ଜାଣିଛନ୍ତି, ଆମେ ଅଲରେଡ଼ି କ୍ଲାସ୍ କରିଛୁ ପଦର। ଏଠି ଗୋପାଳ କ'ଣ ମୁଖ୍ୟ ପଦ ବା କର୍ତ୍ତା ପଦ ଏବଂ ସେ ଯେଉଁ କାର୍ଯ୍ୟ କରିସାରିଛି ବା ବର୍ତ୍ତମାନ କରୁଛି ତାକୁ ବୁଝାଇବା ପାଇଁ କ'ଣ ବାକ୍ୟରେ କ'ଣ କ'ଣ ଲେଖା ହେଇଛି ନା ଖୋଳିଛି, ତାପରେ କ'ଣ ଦେଉଛି ଏବଂ ହେଉଛି, ଏଇସବୁ ସେଣ୍ଟେନ୍ସ ଲାଗିଛି। କ'ଣ ନା କର୍ତ୍ତା ପଦ ବା ମୁଖ୍ୟ ପଦ କାର୍ଯ୍ୟ କରିସାରିଛି ନା ବର୍ତ୍ତମାନ କରୁଛି, ବୁଝିପାରିଲେ? ତାକୁ ବୁଝିବା ପାଇଁ ବାକ୍ୟରେ ଆମେ କ'ଣ କ'ଣ ୱାର୍ଡ଼ ଲାଗିଛି। ଗୋଟେ ହେଲା ଖୋଳିଛି, ମାନେ କ'ଣ ଗୋପାଳ କୂଅ ଖୋଳିଛି, ମାନେ କ'ଣ ଗୋପାଳ ଅଲରେଡ଼ି କୂଅ ଖୋଳି ସାରିଛି। ସେପରି କ'ଣ ଗୋପାଳ ପିଣ୍ଡ ଦେଉଛି, ତାମାନେ କ'ଣ ଗୋପାଳ ବର୍ତ୍ତମାନ ବି କ'ଣ ପିଣ୍ଡ ଦେଉଛି। ସେପରି ଦେଖନ୍ତୁ, ଗୋପାଳ ଦ୍ୱାରା କୂଅ ଖୋଳା ହୋଇଛି, ଅଲରେଡ଼ି କୂଅ ଖୋଳା ହେଇଯାଇଛି। ବୁଝିପାରିଲେ ନା ନାହିଁ? ଯଦି ଆମେ କ ବାକ୍ୟକୁ ଆଧାର କରି ପ୍ରଶ୍ନ ପଚାରିବା, ମୁଁ ଆପଣଙ୍କୁ ପଚାରିବି କ'ଣ ନା ଗୋପାଳ କ'ଣ ଖୋଳୁଛି, ଆପଣ କ'ଣ କହିବେ ନା ଗୋପାଳ କୂଅ ଖୋଳୁଛି। ସେପରି ମୁଁ କହିବି ଗୋପାଳ କ'ଣ ଦେଉଛି, ଆପଣ କ'ଣ କହିବେ ନା ଗୋପାଳ ପିଣ୍ଡ ଦେଉଛି। ବୁଝିପାରିଲେ? ଯେପରି ଦେଖନ୍ତୁ, ଦାନ ଓ ଖୋଳା ଖ ସ୍ତମ୍ଭରେ କାର୍ଯ୍ୟ ସାଧନକୁ ବୁଝାଉ ନାହିଁ, ଏ ଉଭୟ କାର୍ଯ୍ୟର ନାମକୁ ବୁଝାଉଛି। ବୁଝିପାରିଲେ? କାର୍ଯ୍ୟ ବା କ୍ରିୟାକୁ ଏଇଟା କିଛି ଦରକାର ନାହିଁ। ତାପରେ ମୁଁ କହୁଛି ଦେଖନ୍ତୁ କ'ଣ ଦେଇଛି ନା ସିଦ୍ଧ ହୋଇସାରିଥିବା କାର୍ଯ୍ୟର ନାମକୁ କ'ଣ କୁହାଯାଏ ନା ସିଦ୍ଧ କ୍ରିୟା କୁହାଯାଏ। ମାନେ ଯେଉଁ କାମ କ'ଣ ଅଲରେଡ଼ି ସିଦ୍ଧ ହେଇଯାଇଛି ତାକୁ କ'ଣ କୁହାଯାଏ ନା ସିଦ୍ଧ କ୍ରିୟା ବୋଲି କୁହାଯାଏ। ଏବଂ ଏଇଠି ଦେଖନ୍ତୁ, ସିଦ୍ଧ କ୍ରିୟା ଗୁଡ଼ିକ ଏକ ଏକ କ'ଣ ବିଶେଷ୍ୟ ପଦ ଭାବରେ ବାକ୍ୟରେ ବସିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ସିଦ୍ଧ କ୍ରିୟା ଏକ ଏକ ବିଶେଷ୍ୟ ପଦ ଭାବରେ ଆମ ବାକ୍ୟରେ କ'ଣ ୟୁଜ୍ ହୋଇଥାଏ। ଯେପରି ଦେଖନ୍ତୁ, ଦାନ, ଖୋଳା, ପଢ଼ା, ଗ୍ରହଣ, ଭୋଜନ, ଶୟନ, ଏଠି ସବୁ କ'ଣ ଗୋଟେ ଗୋଟେ ସିଦ୍ଧ କ୍ରିୟା। ବୁଝିପାରିଲେ? ଏଇଟା ଶୁଣ, ବହୁତ ଇମ୍ପୋର୍ଟାଣ୍ଟ। ବାକ୍ୟରେ ଯେଉଁ ପଦ ଦ୍ୱାରା କର୍ତ୍ତା ବା ମୁଖ୍ୟ ପଦର କାର୍ଯ୍ୟ ସାଧନ ବିଷୟରେ ଜଣାପଡ଼ିଥାଏ ସେହି ପଦ ତାର କ'ଣ ସାଧିତ କ୍ରିୟା। ବୁଝିପାରିଲେ? କ'ଣ ନା ବାକ୍ୟର ଯେଉଁ ପଦ ଦ୍ୱାରା କର୍ତ୍ତା ବା ମୁଖ୍ୟ ପଦର କ'ଣ କାର୍ଯ୍ୟ ସାଧନ ବିଷୟରେ ଜଣାପଡ଼େ ବା ସେ କାର୍ଯ୍ୟ କରିଛି ବା ନ କରିଛି ସେଇ ବିଷୟରେ ଜଣାପଡ଼େ, ସେହି ପଦ ତାର ମାନେ କର୍ତ୍ତାର କ'ଣ ହେବ ନା ସାଧିତ କ୍ରିୟା ହୋଇଥାଏ। ଅର୍ଥାତ୍ ଦେଖନ୍ତୁ, କର୍ତ୍ତା ଯାହା କରିଛି ବା କରୁଛି ବା କରିବ ତାହାର ଅର୍ଥ ଏଇ ସାଧିତ କ୍ରିୟାରୁ ବୁଝା ପଡ଼େ। ବୁଝିପାରିଲେ? ତାପରେ ବାକ୍ୟରେ ମୁଖ୍ୟ ପଦ ଯାହା କରେ ବୋଲି ଯେଉଁ ପଦରୁ ଜଣାଯାଏ ତାକୁ କ'ଣ କୁହାଯାଏ ନା ସାଧ୍ୟ କ୍ରିୟା କୁହାଯାଏ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ। ସାଧ୍ୟ କ୍ରିୟା କ'ଣ ନା ବାକ୍ୟରେ ମୁଖ୍ୟ ପଦ ଯିଏ ସେ ଯାହା କରେ ବା ସେ ଯାହା କରିବ ବୋଲି ଯେଉଁ ପଦରୁ ଜଣାପଡ଼େ ତାକୁ କ'ଣ କୁହାଯାଏ ନା ସାଧ୍ୟ କ୍ରିୟା ବୋଲି କୁହାଯାଏ। ସେପରି ଦେଖନ୍ତୁ, ଏଇ ସାଧ୍ୟ କ୍ରିୟା ଗୁଡ଼ିକ ବାକ୍ୟର କ'ଣ ସମାପ୍ତି ସୂଚକର ଧାରଣା ଦେଇଥାଏ। ଏଗୁଡ଼ିକୁ କ୍ରିୟାପଦ ଭାବରେ ମଧ୍ୟ କ'ଣ ଗ୍ରହଣ କରାଯାଏ। କାହାକୁ? ଏଇ ସାଧ୍ୟ କ୍ରିୟାକୁ କ୍ରିୟାପଦ ଭାବରେ ମଧ୍ୟ କ'ଣ ଗ୍ରହଣ କରାଯାଏ। ଏବେ ଦେଖନ୍ତୁ, ଏଇଟା କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ ତାକୁ କ'ଣ କୁହାଯାଏ ନା କ୍ରିୟାପଦ କୁହାଯାଏ। ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଗୋଟିଏ ବାକ୍ୟରେ କର୍ତ୍ତା ବା ମୁଖ୍ୟ ପଦ କ'ଣ କରୁଛି ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ ତାକୁ କ'ଣ କୁହାଯାଏ ନା କ୍ରିୟାପଦ ବୋଲି କୁହାଯାଏ। ଆମେ ଯେଉଁ ଉପର ବାକ୍ୟରେ କ'ଣ ଲେଖା ହେଇଥିଲା ନା ଖୋଳିଛି, ହୋଇଛି, ଦେଉଛି ବା ହେଉଛି, ଏଥିରେ କ'ଣ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ଘଟିଲା ବୋଲି ଜଣାପଡ଼ୁଛି। ବୁଝିପାରିଲେ? କ'ଣ ଯେପରି ରାମ ଗାତ ଖୋଳିଛି, ତାମାନେ କ'ଣ ବାକ୍ୟଟି କ'ଣ ସମାପ୍ତ ହୋଇସାରିଛି, ମାନେ ସେ ଅଲରେଡ଼ି ଗାତ ଖୋଳି ଦେଇଛି। ସେପରି ମୁଁ ଭିକାରୀକୁ କ'ଣ ଦାନ ଦେଉଛି, ବର୍ତ୍ତମାନ କ'ଣ ଦାନ ଦେଉଛି ମାନେ କ'ଣ ଦାନ ବର୍ତ୍ତମାନ ଦେଉଛି, ବୁଝିପାରିଲେ? ବର୍ତ୍ତମାନ ସେଠି ଖେଳ ହେଉଛି, ବୁଝିପାରିଲେ? ଏସବୁ କ୍ରିୟାପଦ ଦ୍ୱାରା ଯାହା ଯାହା ସାଧକ କରୁଛି ତାହାକୁ ସମ୍ପନ୍ନ ବା ଶେଷ ହେବା କଥା ଜଣାପଡ଼ୁଛି। ମୁଁ କହିବି କ'ଣ, ମୁଁ ଭିକାରୀକୁ ଦାନ ଦେଉଛି, ମାନେ କ'ଣ ବର୍ତ୍ତମାନ ଦାନ ଦେଉଛି ବା ସେ କାର୍ଯ୍ୟ କ'ଣ ସମ୍ପନ୍ନ ହେଉଛି, ବୁଝିପାରିଲେ? ଏଗୁଡ଼ିକ କ'ଣ ଗୋଟେ ଗୋଟେ କ୍ରିୟାପଦ, ବୁଝିପାରିଲେ? ଦେଖନ୍ତୁ, ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ'ଣ କୁହାଯାଏ ନା କ୍ରିୟାପଦ ବୋଲି କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର କ'ଣ ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ'ଣ କୁହାଯାଏ ନା କ୍ରିୟାପଦ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ କ'ଣ ନା କ୍ରିୟାର ମୂଳ ପ୍ରକୃତି ବା ଧାତୁ। ଦେଖନ୍ତୁ, କ ଭାଗରେ ଥିବା କଳା ଅକ୍ଷରର ପଦ, ଏଇଟା ଦେଖନ୍ତୁ କ'ଣ ପଢ଼। ଏଇ ପଢ଼ଟି କ'ଣ ଗୋଟେ ମୂଳ ଧାତୁ, ହଁ କି ନାହିଁ? ମୁଁ ଆଉ ଅଲରେଡ଼ି ଆପଣଙ୍କୁ କହିଛି ଏ କ'ଣ ଗୋଟେ ମୂଳ ରୂପ। ଏହି ପଢ଼ ପଦରେ କାଳ ଓ ବଚନ ସୂଚକ ଚିହ୍ନ ଭାବରେ କିଛି ଲାଗିବା ଦ୍ୱାରା କ'ଣ ତାର ରୂପ ବଦଳି ଯାଇଛି ଏବଂ ଅର୍ଥ ମଧ୍ୟ କ'ଣ ଭିନ୍ନ ଭିନ୍ନ ହେଇଯାଇଛି। ଯେପରି ପଢ଼ୁଛୁ, ତାମାନେ କ'ଣ ତୁ ବହି ପଢ଼ୁଛୁ। ତାପରେ କ'ଣ ମୁଁ ବହି ପଢ଼ିଛି, କ'ଣ ଅତୀତରେ ମାନେ ଅଲରେଡ଼ି କାର୍ଯ୍ୟ ସରିଯାଇଛି। ତୁ ବହି ପଢ଼ିବୁ ମାନେ କ'ଣ ଭବିଷ୍ୟତରେ ତୁ ବହି ପଢ଼ିବୁ, ବୁଝିପାରିଲେ? ଦେଖନ୍ତୁ, ପଢ଼ ପ୍ଲସ୍ ଇ ପ୍ଲସ୍ ବୁ କ'ଣ ହେବ ପଢ଼ିବୁ। ସେପରି କ'ଣ ପଢ଼ ପ୍ଲସ୍ ଇ ପ୍ଲସ୍ ଛି କ'ଣ ପଢ଼ିଛି। ସେପରି କ'ଣ ପଢ଼ ପ୍ଲସ୍ ଉ ପ୍ଲସ୍ ଛୁ କ'ଣ ପଢ଼ୁଛୁ। ଏହିପରି ଆମେ ଗୋଟିଏ ମୂଳ ରୂପରେ ଆଉ କିଛି ସୂଚକ ଲଗାଇ କ'ଣ ଭିନ୍ନ ଭିନ୍ନ ପ୍ରକାରର କ୍ରିୟା ପଦ ଗଢ଼ି ପାରିବା। ଯେପରି ଏଠି କ'ଣ ପଢ଼ ପରେ କ'ଣ ଉ ପ୍ଲସ୍ ଛୁ ଲଗେଇ ତାର ବାକ୍ୟ କ'ଣ ହେଲା ପଢ଼ୁଛୁ, ଆର ଅର୍ଥ ଏବଂ ରୂପ ମଧ୍ୟ ବଦଳିଗଲା ପଢ଼ର, ବୁଝିପାରିଲେ? ଏହିପରି ଆମେ କ'ଣ ମୂଳ ରୂପରେ କିଛି ସୂଚକ ଲଗାଇ କ'ଣ ଭିନ୍ନ ଭିନ୍ନ କ୍ରିୟାପଦ ଗଢ଼ି ପାରିବା। ତାପରେ ଦେଖନ୍ତୁ କ'ଣ ନା କ୍ରିୟାପଦର ମୂଳ ରୂପକୁ ବା କ୍ରିୟାର ମୂଳ ପ୍ରକୃତିକୁ କ'ଣ କୁହାଯାଏ ନା ଧାତୁ ବୋଲି କୁହାଯାଏ। ଏଇଠି କ'ଣ ପଢ଼ ହେଲା କ'ଣ ଧାତୁ, ବୁଝିପାରିଲେ? ଏଇଟା କ'ଣ ପଢ଼ ହେଲା ମୂଳ ରୂପ। ଏଇ ପଢ଼ରୁ କ'ଣ ପଢ଼ୁଛୁ, ପଢ଼ିଛୁ, ପଢ଼ିବୁ, ପଢ଼ିଲୁ ବା ପଢ଼ିଥାନ୍ତୁ, ଏଇଟା ସବୁ କ'ଣ ଗଠିତ ହୋଇଛି, କିନ୍ତୁ ଏହାର ମୂଳ ରୂପ କ'ଣ ପଢ଼, ବୁଝିପାରିଲେ? ଏବେ ଦେଖନ୍ତୁ କ'ଣ ନା ଏଇ ୱାର୍ଡ଼ ଦେଖନ୍ତୁ କ'ଣ ନା ଯା, ଖା, ନେ, ଉଠ, ଦେ, ଆସ, ଦେଖ, ବସ୍, ଏସବୁ ଅନେକ କ୍ରିୟାମୂଳକ ଧାତୁ ରହିଛି। ଏଇଟା ମୁଁ ଦେଖନ୍ତୁ, ଧାତୁ ଗୁଡ଼ିକରେ କ'ଣ ଇଛି, ଉଛୁ, ଇଦି, ଇଲୁ, ଇଲ, ଅନ୍ତୁ, ଅନ୍ତି, ହର୍ଷେଇ, ଦୀର୍ଘ ଇତ୍ୟାଦି ଲାଗିବା ଦ୍ୱାରା କ'ଣ ନା କ୍ରିୟାପଦ ଗଠିତ ହୋଇଥାଏ, ବୁଝିପାରିଲେ? କ୍ରିୟାରେ ଲାଗୁଥିବା ଏହି ପ୍ରକାର ଅର୍ଥ ନଥିବା ଚିହ୍ନ ବା ରୂପକୁ କ'ଣ କୁହାଯାଏ ନା କ୍ରିୟା ବିଭକ୍ତି ବୋଲି ଆମେ କହିପାରିବା, ବୁଝିପାରିଲେ? ନେକ୍ସଟ ଦେଖିବା କ'ଣ କ୍ରିୟାର ସ୍ୱରୂପ ଦେଖିବା ବା ସମ୍ପନ୍ନ ବା ଅସମ୍ପୂର୍ଣ୍ଣ ନାମଧାତୁ ରୂପ। ଦେଖନ୍ତୁ, ଓଡ଼ିଆରେ ବିଭିନ୍ନ କାର୍ଯ୍ୟର ଅର୍ଥ ବୋଧନ ପାଇଁ ଆମେ ମୁଖ୍ୟତଃ କ'ଣ ତିନି ଧରଣର କ୍ରିୟାପଦ ବ୍ୟବହାର କରିଥାଉ। ଆମେ କ'ଣ ଆମ ବାକ୍ୟରେ କୌଣସି ଅର୍ଥ ବୁଝିବା ପାଇଁ ଆମେ କ'ଣ ମୁଖ୍ୟତଃ ତିନି ପ୍ରକାର କ୍ରିୟାପଦ କ'ଣ ବ୍ୟବହାର କରିଥାଉ। ଗୋଟେ ହେଲା କ'ଣ କାର୍ଯ୍ୟ ସମ୍ପନ୍ନ ସୂଚକ କ୍ରିୟା, ଯେଉଁଥିରୁ କ'ଣ କାର୍ଯ୍ୟ ସମ୍ପନ୍ନ ହେଇଛି ବୋଲି ଆମେ ଜାଣିପାରିବା। ସେପରି ଦ୍ୱିତୀୟରେ କ'ଣ ନା କାର୍ଯ୍ୟ ଚାଲୁଛି ବା ଅସମ୍ପନ୍ନ ସୂଚକ କ୍ରିୟା। ଗୋଟେ କ'ଣ ନା କାର୍ଯ୍ୟ ବର୍ତ୍ତମାନ ବି ଚାଲୁଅଛି, ବା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ, ତାକୁ ଆମେ କ'ଣ କହିବା କାର୍ଯ୍ୟ ଚାଲୁଛି କିମ୍ବା ଅସମ୍ପୂର୍ଣ୍ଣ ସୂଚକ କ୍ରିୟା। ଏବଂ ଆଉ ଗୋଟେ କ'ଣ ନା ଧାତୁ ବା ମୂଳ ପ୍ରକୃତି ବ୍ୟତିରେକ ଅନ୍ୟ ନାମ ବା ବିଶେଷ୍ୟ ବିଶେଷଣାଦି ପଦରୁ ଗଠିତ କ୍ରିୟା, ବୁଝିପାରିଲେ? ତିନୋଟି କ'ଣ କ'ଣ? ଗୋଟେ ହେଲା ସମ୍ପୂର୍ଣ୍ଣ ସୂଚକ କ୍ରିୟା, ଆଉ ଗୋଟେ ହେଲା ଅସମ୍ପୂର୍ଣ୍ଣ ସୂଚକ କ୍ରିୟା, ଏବଂ ଆଉ ଗୋଟେ ହେଲା କ'ଣ ଧାତୁ ବା ମୂଳ ପ୍ରକୃତି ବ୍ୟତିରେକ ଅନ୍ୟରେ କ'ଣ ନାମ ବା ବିଶେଷ ବିଶେଷଣାଦି ପଦରୁ ଗଠିତ କ୍ରିୟା। ଏଇ ତିନୋଟି କ୍ରିୟାକୁ ଆମେ ଦେଖିବା। ପ୍ରଥମେ ଦେଖିବା କ'ଣ କ୍ରିୟାର ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ସୂଚକ ରୂପ। ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି ନା ସେ ପଢ଼ୁଛି, ମୁଁ ପଢ଼ୁଥିଲି, ତୁମେ ପଢ଼ୁଛ, ଆପଣ ପଢ଼ୁଛନ୍ତି। ସେହିପରି ସେ ପଢ଼ିଛି, ମୁଁ ପଢ଼ିଥିଲି, ତୁମେ ପଢ଼ିଛ, ଆପଣ ପଢ଼ିଛନ୍ତି। ଏ କ ଭାଗର ଚାରୋଟି ଯାକ କ୍ରିୟାପଦ କ'ଣ ପଢ଼ୁଛି, ପଢ଼ୁଥିଲି, ପଢ଼ୁଛ ବା ପଢ଼ୁଛନ୍ତି, ଇଏ କ'ଣ ପଢ଼ା କାର୍ଯ୍ୟ କର୍ତ୍ତା ପଦ ଦ୍ୱାରା ଚାଲୁଥିବାର ଜଣାପଡ଼ୁଛି, ବୁଝିପାରିଲେ? ଏଠି ପଢ଼ୁଛି, କିଏ ପଢ଼ୁଛି ନା ସେ ପଢ଼ୁଛି।
ଏଠି ପଢ଼ୁଥିଲି କିଏ? ମୁଁ ନା ମୁଁ ପଢ଼ୁଥିଲି। ଏସବୁ କ'ଣ କର୍ତ୍ତା ଦ୍ୱାରା ଏଇଟା ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି। ପଢ଼ା କାର୍ଯ୍ୟ ଶେଷ ହୋଇଥିବାର ସୂଚନା ଏସବୁ କର୍ତ୍ତା ପଦରୁ ମିଳୁଛି। କ'ଣ ଏଇ ଯେଉଁ ସେ ପଢ଼ୁଛି, ମୁଁ ପଢ଼ୁଥିଲି, ତୁମେ ପଢ଼ୁଛ, ଆପଣମାନେ ପଢ଼ୁଛନ୍ତି, ଏଥିରୁ ଆମେ କ'ଣ ଜାଣିପାରୁଛୁ ନା କାର୍ଯ୍ୟଟି ଶେଷ ହୋଇଛି ବା ନ ହୋଇଛି ବୋଲି ଆମେ କ'ଣ ଏଥିରୁ ଜାଣିପାରୁଛୁ। ଏହି ସୂଚନାଟିକୁ ଆମେ କ'ଣ ମୂଳ ଧାତୁରେ ଉ ଅସମ୍ପୂର୍ଣ୍ଣ ସୂଚକ ଚିହ୍ନର ସୁଯୋଗ ହେତୁ ଜାଣିପାରୁଛେ। ବୁଝିପାରିଲେ? ଚାରୋଟି ଯାକ କ୍ରିୟାର ମୂଳ ପଦ ବା ମୂଳ ଧାତୁ ରୂପ ହେଉଛି କ'ଣ? ପଢ଼। ବୁଝିପାରିଲେ? ଏସବୁ କ'ଣ ଯେଉଁ ପଢ଼ୁଛି, ପଢ଼ୁଥିଲି, ପଢ଼ୁଛ, ପଢ଼ୁଛନ୍ତି, ଏସବୁ କେଉଁଠୁ, କେଉଁ ମୂଳ ଧାତୁରୁ ଗଠିତ ହେଇଛନ୍ତି ନା ପଢ଼ ମୂଳ ଧାତୁରୁ ଗଠିତ ହେଇଛନ୍ତି। ବୁଝିପାରିଲେ? ସେହିପରି ଦେଖନ୍ତୁ, ଏଠିରେ ଛି, ଥିଲି, ଅଛ, ଛନ୍ତି ଯୋଗ ହୋଇ କ'ଣ କ୍ରିୟାପଦ ଗଠିତ ହୋଇଛି। ଯେପରି କ'ଣ ଏଠି କ'ଣ ପଢ଼ ପ୍ଲସ୍ ଉ, ଏଇଟା କ'ଣ ଅସମ୍ପୂର୍ଣ୍ଣ ଅଟରେ ମିଶି କ'ଣ ପଢ଼ୁ ଗଠିତ ହୋଇଛି। ଏଇଟା ମନେ ରଖିବେ କ'ଣ ନା ପଢ଼ ପ୍ଲସ୍ ଉ ଲଗେଇଲେ ସେ କ'ଣ ପଢ଼ୁ ହୁଏ ଏବଂ ଏଇଟା କ'ଣ ନା ଅସମ୍ପୂର୍ଣ୍ଣ ଅର୍ଥରେ ବ୍ୟବହୃତ ହୁଏ କ'ଣ ପଢ଼ୁ। ସେପରି ଦେଖନ୍ତୁ, ପଢ଼ୁରେ କ'ଣ ଛି ଲଗେଇଲେ କ'ଣ ହେଲା ନା ପଢ଼ୁଛି। ସେପରି ପଢ଼ୁରେ ଥିଲି ଲଗେଇଲେ କ'ଣ ହେଲା ନା ପଢ଼ୁଥିଲି। ସେପରି ପଢ଼ୁରେ ଅଛ ଲଗେଇଲେ ପଢ଼ୁଅଛ। ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ପଢ଼ ପ୍ଲସ୍ ଉ ଅସମ୍ପୂର୍ଣ୍ଣ ଅର୍ଥରେ ଲଗେଇଲେ କ'ଣ ହୁଏ ନା ପଢ଼ୁ ଗଠିତ ହୁଏ। ଏଇଟା ମନେ ରଖିବେ, ଏକ୍ଜାମରେ ଆସିପାରେ। ନେକ୍ସଟ ଦେଖନ୍ତୁ କ'ଣ ନା ଖ ଭାଗରେ ଯେଉଁ ଚାରୋଟି ଯାକ ପଦ ଥିଲା, କିଏ ପଢ଼ରେ କ'ଣ ହର୍ଷେ ସୂଚକ ଚିହ୍ନ ଲାଗିଥିଲା, ଯେପରି ପଢ଼ ପ୍ଲସ୍ ଇ କ'ଣ ପଢ଼ି। ଏହି କ୍ରିୟା ରୂପରୁ ଗଠିତ ହୋଇ କ'ଣ କ'ଣ ଲାଗିଥିଲା ନା ଛି ଲାଗିଛି, ଥିଲି ଲାଗିଛି, ଛନ୍ତି ଯୋଗ ହୋଇ କ'ଣ ପଢ଼ିଛି ହେଲା, ପଢ଼ିଥିଲି, ପଢ଼ିଛି ବା ପଢ଼ିଛନ୍ତି କ୍ରିୟାପଦ ଯୋଗ ହେଇଛି। ବୁଝିପାରିଲେ? ଏଇ ପଢ଼ି ସାଙ୍ଗରେ ଛି ଲଗେଇଲେ କ'ଣ ହେଲା? ପଢ଼ିଛି। ସେହିପରି ପଢ଼ି ସାଙ୍ଗରେ ଛନ୍ତି ଲଗେଇଲେ କ'ଣ ହେବ ନା ପଢ଼ିଛନ୍ତି। ବୁଝିପାରିଲେ? ମୂଳ ଧାତୁରେ ହର୍ଷେଇ ସୂଚକଟି ସମ୍ପୂର୍ଣ୍ଣ ଅର୍ଥରେ, ବୁଝିପାରିଲେ, କାର୍ଯ୍ୟଟି କ'ଣ କର୍ତ୍ତା ଦ୍ୱାରା ଶେଷ ହୋଇଥିବା ଅର୍ଥରେ ସଂଯୁକ୍ତ ହୋଇଛି। ଏହିପରି ଆମେ କ'ଣ ଯେତେ କ୍ରିୟାପଦ କ'ଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ ବା ସମ୍ଭାବନା ଆଦି କ'ଣ କାଳ ଓ ଭାବ ଅର୍ଥରେ ବ୍ୟବହାର କରୁଥାଉ। ବୁଝିପାରିଲେ? ଡିଫିନେସନ୍ ଦେଖନ୍ତୁ କ'ଣ ନା ଯେଉଁ କ୍ରିୟାପଦରୁ କର୍ତ୍ତା କରୁଥିବାର କାର୍ଯ୍ୟର ସମାପ୍ତି ବା ସମ୍ପନ୍ନ ହୋଇଥିବାର ଅର୍ଥ ବୁଝାପଡ଼େ। କ'ଣ ନା ଯେଉଁ କ୍ରିୟାପଦରୁ କର୍ତ୍ତା କ'ଣ କରୁଥିବା କାର୍ଯ୍ୟ କ'ଣ ସରିଯାଇଛି ବା ସମ୍ପୂର୍ଣ୍ଣ ହେଇଛି ତାର ଅର୍ଥ ବୁଝାପଡ଼େ, ତାହାକୁ କ'ଣ କୁହାଯାଏ ନା ସମ୍ପନ୍ନ ସୂଚକ କ୍ରିୟା ବୋଲି କୁହାଯାଏ। ଏବଂ ଯେଉଁ କ୍ରିୟାପଦରୁ କ'ଣ କାର୍ଯ୍ୟ କ'ଣ ଅସମ୍ପୂର୍ଣ୍ଣ ହେବାର ସୂଚନା ମିଳେ ବା ସରି ନାହିଁ ବା ଅସମ୍ପୂର୍ଣ୍ଣ ହେବାର ସୂଚନା ମିଳେ, ତାକୁ କ'ଣ କୁହାଯାଏ ନା ଅସମ୍ପନ୍ନ ସୂଚକ କ୍ରିୟା ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ ଦେଖିବା କ'ଣ ନାମଧାତୁ କ୍ରିୟା ବା ନାମଧାତୁ ମୂଳକ କ୍ରିୟାପଦ। କ'ଣ ନା ନାମ ବା ବିଶେଷ୍ୟ ପଦକୁ ମୂଳ ରୂପ ଭାବରେ ଗ୍ରହଣ କରି ସେଥିରେ କ'ଣ ପୁରୁଷ ବଚନବାଚକ ସୂଚକ ଚିହ୍ନ ଯୋଗ ହୋଇ ଯେଉଁ କ୍ରିୟାପଦ ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ ନା ନାମ ଧାତୁ ମୂଳକ କ୍ରିୟାପଦ ବୋଲି କୁହାଯାଇଥାଏ। କ'ଣ ନା ନାମ ବା ବିଶେଷ୍ୟ ପଦକୁ ମୂଳ ରୂପ ଭାବରେ ଗ୍ରହଣ କରି ସେଥିରେ କ'ଣ ପୁରୁଷ ବଚନବାଚକ ସୂଚକ ଚିହ୍ନ ଯୋଗ ହୋଇ ଯେଉଁ କ୍ରିୟାପଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ ନା ନାମ ଧାତୁ ମୂଳକ କ୍ରିୟାପଦ ବୋଲି କୁହାଯାଏ। ବୁଝିପାରିଲେ? ଯେପରି ଦେଖନ୍ତୁ ନା ନାମ ବିଶେଷ୍ୟ ପଦରେ ଏ, ଅ, ଆ ଯୋଗ ହେଲେ ନାମଧାତୁ ମୂଳକ କ୍ରିୟାପଦର କ'ଣ ନା ମୂଳ ରୂପଟି ଗଠିତ ହୋଇଥାଏ। ବୁଝିଲେ? ଦେଖନ୍ତୁ, ରାମ ଏକଥାଟିକୁ ମୁଣ୍ଡେଇଲା, ଯେପରି ଦୁଃଖ ତାକୁ ଗୋଡ଼େଇଛି, ବଙ୍କେଇବା ଜୀବନର ଧର୍ମ, ସବୁ କଥାରେ ଆଖେଇବା ଉଚିତ ନୁହେଁ। ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଏ ଯେଉଁ ନାମ ଧାତୁ ମୂଳକ କ୍ରିୟାପଦର କିଛିଟା ଉଦାହରଣ ଆମେ ଦେଖିବା। ଯେପରି ଦେଖନ୍ତୁ କ'ଣ ମୁଣ୍ଡ ପ୍ଲସ୍ ଆ କ'ଣ ହେଲା ମୁଣ୍ଡା ବା ମୁଣ୍ଡାଏ, ତୁ କ'ଣ ମୁଣ୍ଡ ଉଛି ବା ମୁଣ୍ଡେଇବା। ସେପରି ମୁଣ୍ଡ ପ୍ଲସ୍ ଏ କ'ଣ ମୁଣ୍ଡେ, ଏଥିରୁ କ'ଣ ଗଠିତ ହେଲା ମୁଣ୍ଡେଇଛି, ମୁଣ୍ଡେଇବ ବା ମୁଣ୍ଡେଇବା। ସେପରି ମୁଣ୍ଡ ପ୍ଲସ୍ ଅ କ'ଣ ହେଲା ମୁଣ୍ଡ, ଏଥିରୁ କ'ଣ ଗଠିତ ନା ମୁଣ୍ଡଉଛି ବା ମୁଣ୍ଡଉଥିବ। ଏହିପରି କ'ଣ ଆଗରୁ କେଉଁ ନାମଧାତୁ କ୍ରିୟାପଦ ଗଠିତ ହେଇଛି? ଆଗେଇବା, ଆଗେଇଲା, ଆଗଉଛି ବା ଆଗାଉନି। ସେପରି ଡଙ୍କରୁ କ'ଣ ନାମଧାତୁ କ୍ରିୟାପଦ ଗଠିତ ହେଇଛି? ଡଙ୍କେଇବା, ଡଙ୍କେଇଛି ବା ଡଙ୍କଉଛି ବା ଡଙ୍କେଇବ। ସେପରି ହାତରୁ କ'ଣ କେଉଁ କେଉଁ ନାମଧାତୁ କ୍ରିୟାପଦ ଗଠିତ ହୋଇଛି? ହାତେଇଲା, ହାତେଇଛି, ହାତଉଛି ବା ହାତେଇବଣି। ଏଠି ବୁଝିପାରିଲେ? ଏଇଟା ମନେ ରଖିବେ କ'ଣ ନା ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବେ ଗ୍ରହଣ କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା କ୍ରିୟାପଦ, ନାମ ଧାତୁ କ୍ରିୟାପଦ ବୋଲି କହିପାରିବା। କ'ଣ ନା ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣର ଶବ୍ଦକୁ ମୂଳ ରୂପ ଭାବେ ଗ୍ରହଣ କରି ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯିବ ନା ନାମ ଧାତୁ କ୍ରିୟାପଦ ବୋଲି କୁହାଯିବ। ଯେପରି କ'ଣ ନା ନାମକୁ ମୂଳ କରି ଗଠିତ ନାମଧାତୁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣକୁ ଆଧାର କରି ଗଢ଼ାଯାଇଥାଏ। ବୁଝିପାରିଲେ? ନାମକୁ ମୂଳ କରି ଗଠିତ ନାମ ଧାତୁ କ୍ରିୟାପଦ କାହାକୁ କାହାକୁ ଆଧାର କରି ତିଆରି ହୁଏ? ବିଶେଷ୍ୟ ଏବଂ ବିଶେଷଣକୁ ଆଧାର କରି କ'ଣ ତିଆରି ହୋଇଥାଏ। ଯଥା ଗୋଡ଼ ହେଲା କ'ଣ ଗୋଟେ ବିଶେଷ୍ୟ। ବୁଝିପାରିଲେ? ଏଥିରୁ ଆମେ କେଉଁ କେଉଁ ନାମଧାତୁ କ୍ରିୟାପଦ କରିପାରିବା ନା ଗୋଡ଼େଇବା ବା ଗୋଡ଼େଇଲା। ସେପରି ପଛ ହେଲା କ'ଣ ଗୋଟେ ବିଶେଷଣ ଶବ୍ଦ, ଆମେ ଅଲରେଡ଼ି କ'ଣ ବହୁତ ଡିଟେଲ ପଢ଼ିଛୁ। ପଛ ହେଲା କ'ଣ ଗୋଟେ ବିଶେଷଣ ଶବ୍ଦ। ଏଠୁ ଆମେ କେଉଁ କେଉଁ ୱାର୍ଡ଼ କରିପାରିବା କ'ଣ ନାମଧାତୁ ମୂଳ କ୍ରିୟାପଦ? ପଛେଇଲା, ପଛେଇବ ବା ପଛଉଛି। ବୁଝିପାରିଲେ ଫ୍ରେଣ୍ଡ? ଆଜିର କ୍ରିୟା ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ସେୟାର ଏବଂ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।